ହେଲା ଦୁଆରରେ ନ୍ୟାୟ ପାଇଁ ପ୍ରେମିକ ଦୁଆରରେ ପ୍ରେମିକା। ଅନଲାଇନରେ ଗଢ଼ି ଉଠିଲା ପ୍ରେମ ସମ୍ପର୍କ। ଆଉ ନିଜର ଭଡ଼ା ଘରକୁ ପ୍ରେମିକାକୁ ଡାକିଲେ ପ୍ରେମିକ ଆଶିଷ, ଆଉ ଦେଲେ ବିବାହ ହେବାର ପ୍ରତିଶ୍ରୁତି। ଆଉ ଦୀର୍ଘ 4 ମାସ ଧରି ଶାରୀରିକ ସମ୍ପର୍କ ରଖିଲା, ଦେହର ଭୋକ ମେଣ୍ଟାଇଲା ପ୍ରେମିକ ଆଶିଷ। ମାସ ମାସ ଧରି ଦେହର ଭୋକ ମେଣ୍ଟାଇବା ପରେ ପ୍ରତିଶ୍ରୁତିକୁ ପ୍ରତାରଣା ସଜାଇଲା ପ୍ରେମିକ ଆଶିଷ। ପ୍ରେମିକାକୁ ଅତି ଆପଣାର କରି କୋଳକୁ ଟାଣି ନେଇଥିଲା, ଦେହରେ ରଙ୍ଗ ମାରି ହୋଲି ମଧ୍ୟ ଖେଳିଥିଲା। ଶାରୀରିକ ସମ୍ପର୍କ ରଖି ଦେହର ଭୋକ ବି ମେଣ୍ଟାଇଥିଲା ପ୍ରେମିକ ଆଶିଷ। ହେଲେ ଶେଷରେ ଭୁଲିଗଲା ନିଜର ମାନବିକତା। ପ୍ରେମିକାକୁ ମାଡ଼ ମାରିଲା, ଜୀବନରୁ ମାରିଦେବାକୁ ଧମକ ବି ଦେଲା, ଶେଷରେ ଘରୁ ବି ତଡ଼ିଦେଲା। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲାର ମେରାଇନ ଥାନା ଅଧୀନରେ ଥିବା ନହରଣା ପଞ୍ଚାୟତର। ଏହି ନହରଣା ପଞ୍ଚାୟତରେ ବସବାସ କରୁଥିବା ଆଶିଷ ରାଉତଙ୍କର ଗଞ୍ଜାମ ଜିଲ୍ଲାର ମିନତୀ ସେଠୀଙ୍କ ସହିତ ଅନଲାଇନରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ପ୍ରେମିକା ଜାଣିନଥିଲା ପ୍ରେମିକ କରୁଛି ଅଭିନୟ। ପ୍ରେମିକର କୋମଳ କଣ୍ଠରେ ମଧୁର କଥାକୁ ବିଶ୍ୱାସ କରି ପ୍ରେମିକକୁ ସବୁକିଛି ଦାନ କରିଦେଇଥିଲା ପ୍ରେମିକା ମିନତୀ। ପ୍ରେମିକ ଆଶିଷ ପ୍ରେମିକା ଦେହରେ ରଙ୍ଗ ମାରି ହୋଲି ଖେଳିବା ସହିତ ମାସ ମାସ ଧରି ନେଲେ ପ୍ରେମିକା ଦେହର ସୁଖ। ହେଲେ ପ୍ରେମିକା ଜାଣିନଥିଲା ପ୍ରେମିକ କରୁଛି ଛଳନା। ପ୍ରେମିକା ଠାରୁ ସବୁକିଛି ନେଇଗଲା ପରେ ପ୍ରେମିକାକୁ ଅଲୋଡ଼ା କରିଦେଲେ ପ୍ରେମିକ ଆଶିଷ। ଆଉ ନ୍ୟାୟ ପାଇଁ ପ୍ରେମିକ ଆଶିଷଙ୍କ ଦୁଆରରେ ବସିଛନ୍ତି ପ୍ରେମିକା ମିନତୀ। ପ୍ରେମିକା ମିନତୀ ଗଣମାଧ୍ୟମ କ୍ୟାମେରା ଆଗରେ ନିଜର ଦୁଃଖ ବଖାଣିଥିଲା ବେଳେ ପ୍ରେମିକ ଆଶିଷ ଆସୁନାହାନ୍ତି ଗଣମାଧ୍ୟମ କ୍ୟାମେରା ସାମ୍ନାକୁ। ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ଆଉ ଏହି ମହିଳା ଜଣକୁ ପ୍ରଶାସନ କେଉଁଭଳି ନ୍ୟାୟ ଦେଉଛି, ତାହା ଦେଖିବା ବାକି ରହିଲା।
ଆଜ୍ଞା, ମୋ ନାଁ ମିନତୀ ସେଠୀ। ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସିଛି ଆଜ୍ଞା। ନରନା ମୁଁ ଆଶିଷ ରାଉତଙ୍କ ଘରକୁ ଆସିଛି ଆଜ୍ଞା। ଆଶିଷ ରାଉତଙ୍କୁ ମୁଁ ଅନଲାଇନ୍ରେ ଏମିତି ଭଲ ପାଇଥିଲି, ସେ ବି ମୋତେ ବହୁତ ଭଲ ପାଉଥିଲେ ଆଜ୍ଞା। ମୋତେ ସେ ସମ୍ବଲପୁରରେ କହିଲେ, ସେ ପୁରୁଣା ବସ୍ତିରେ ରହୁଥିଲେ, ତାଙ୍କ ଭଡ଼ା ଘରକୁ ଆଜ୍ଞା ମୋତେ ଡାକିଲେ। ସେ କହିଲେ ମୋତେ ବାହା ହେବି ଆଉ ଆମେ କାମ କରିବା, ମିଶିକି ରହିବା, ବାହା ହେବି, ଏହା କହିକି ମୋତେ ସାର୍ ଡାକିଲେ। ଆଉ ମୁଁ ସେଠି ଯାଇଥିଲି ଆଜ୍ଞା। ମୋ ସାଙ୍ଗରେ 4 ମାସ ଶାରୀରିକ ସମ୍ପର୍କ ରଖିଛନ୍ତି। ଆଉ ଆଜ୍ଞା, ଜୁନ୍ 12 ତାରିଖରେ ମୋତେ ସେ ଘରୁ ମାରପିଟ କରିକି ଘରୁ ବାହାର କରିଦେଲେ ଆଜ୍ଞା। ସେଥିପାଇଁ ଆଜ୍ଞା ମୁଁ ଏଇଠି ଆସିଛି। ଆଉ ସେ ମୋତେ ମାରିଦେବେ ବୋଲି ଧମକ ବି ଦେଇଥିଲେ। ସେଥିପାଇଁ ଆଜ୍ଞା ମୁଁ କେସ୍ କରିଥିଲି, କିନ୍ତୁ ଜଗତସିଂହପୁର ଥାନାରେ କେସ୍ ଦେଇଥିଲି, କିନ୍ତୁ ସେମାନେ ସମ୍ବଲପୁରକୁ ପଠାଇ ଦେଇଥିଲେ, କେସ୍ଟାକୁ ଟ୍ରାନ୍ସଫର୍ କରିଦେଇଥିଲେ। ସେଥିପାଇଁ ଆଜ୍ଞା ପୋଲିସ ମୋତେ କିଛି ହେଲ୍ପ କରୁନାହାନ୍ତି। ତ ସେଥିପାଇଁ ମୁଁ ତାଙ୍କ ଘର ଦ୍ୱାର ଆସିକି ଧାରଣାରେ ବସିଛି ଆଜ୍ଞା। 4 ଦିନ ହେଲାଣି ଆସିକି ବସିଛି, 11 ତାରିଖରୁ, ଏବେ ଅକ୍ଟୋବର 11ରୁ ଆସିକି ବସିଛି ଆଜ୍ଞା। 4 ଦିନ ହେଲାଣି ଏଠି ହିଁ ବସିଛି। ମୋତେ ନ୍ୟାୟ ମିଳିଲେ ଆଜ୍ଞା ମୁଁ ଏଠୁ ଯିବି, ନହେଲେ ମୁଁ ଏଠୁ ଯିବିନି।
ଆପଣ ବସିଥିବା ବେଳେ ବାଲିକୁଦା ପୋଲିସ କିମ୍ବା ଆପଣଙ୍କ
ନାଇଁ, ବନ୍ଦର ଥାନା ପୋଲିସ ଆସିଥିଲେ। ଆସିକି କହିଲେ ତାର କୋର୍ଟ ବେଲ୍ ହେଇଯାଇଛି, କୋର୍ଟରେ କ'ଣ ବେଲ୍ ହେଇଛି, ଆଉ ସେ ସେଠିକି ଯାଅ, ଏଠି କାହିଁ ବସିଛ, ଏସବୁ ମୋତେ କହିଲେ ଆଜ୍ଞା। ମୋତେ ଏଠି ଗୋଟେ ପଡ଼ିଶାର ଗୋଟେ ସ୍ତ୍ରୀ ଲୋକ ମୋତେ ମାଡ଼ ବି ମାରିଛି, ମୋବାଇଲ ବି ଛଡ଼େଇକି, ବ୍ୟାଗ୍ ଛଡ଼େଇକି ଆଜ୍ଞା ମୋତେ ମାଡ଼ ବି ମାରିଛି। ମୁଁ ତା ନାଁରେ ଗୋଟେ ଏଫଆଇଆର୍ ବି ଦେଇଥିଲି, ବନ୍ଦର ଯାଇଥିଲି ଆଜ୍ଞା, ଏଫଆଇଆର୍ ବି ଦେଇଛି। ହେଲେ ପୋଲିସ କହିଲେ
ଆପଣ ଯେଉଁ ବିବାହର କଥା କହିଲେ, ଆପଣ ବିବାହ ହେଇଛନ୍ତି ନା ଏମିତି ଖାଲି ଭଲ ପାଇକି?
ନାଇଁ ଆଜ୍ଞା, ବାହାଘର କଥା କହିଲା ବେଳୁ ସେ ଆଜ୍ଞା ଝଗଡ଼ା କରିକି ମୋତେ ମାରପିଟ କରିକି ବାହାର କରିଦେଲା ଆଜ୍ଞା।
କ'ଣ ଚାହୁଁଛନ୍ତି?
ସାର୍, ମୋତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ସେ ମୋତେ ଦଉ, ସେଥିପାଇଁ ମୁଁ ତା ଘର ଦ୍ୱାରକୁ ଆସିଛି ଆଜ୍ଞା।
ଆପଣ ବନ୍ଦର ଥାନା ଯାଇଥିଲେ, ବନ୍ଦର ଥାନା କ'ଣ କହିଲା?
ସାର୍, ସିଏ କହିଲେ କି ଆମେ ତୁମକୁ ଜଗି ପାରିବୁନି, ତୁମେ ଏଠି କାହିଁ ଆସିଥିଲ, ତୁମେ ପଳେଇ ଯାଅ, ଏହା କହିଲେ। ମୋତେ କିଛି ହେଲ୍ପ କଲେନି। ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କରି ବି କହିଛି ମୋତେ ଆଜ୍ଞା। ମୁଁ ଏଠି ଆସି ତାଙ୍କ ଘର ସାମ୍ନାରେ ଧାରଣାରେ ବସିବା ପରେ ସେମାନେ ମୋତେ କହୁଛନ୍ତି ଧୋବା ଆଉ ତୋ କେଷ୍ଟ ଛୋଟ ଜାତି ତୋର, ଏମିତି ଛୋଟ ଜାତି ଆମ ଘର ଦ୍ୱାର ଆସିଲେ ଛୁଆଁଛୁତି ହେଇଯିବ, ଆମର ପୂଜା ପାଠ ସବୁ ହେଉଛି କହିକି ଆଜ୍ଞା ମୋ ବେଗ୍ ପତ୍ର ନେଇ ସେ ବାହାରେ ଫୋପାଡ଼ି ଦେଉଛନ୍ତି ଆଜ୍ଞା। ଆଉ ମୋ ଶାଶୁ ଯିଏ ହେବେ ସେ କହୁଛନ୍ତି 10 ଲକ୍ଷ ଟଙ୍କା ନେଇକି ଆସିଲେ ଆଉ ମୁଁ ତୋତେ ବୋହୂ କରିକି ରଖିବି, ଏଇଆ କହୁଛନ୍ତି ଆଜ୍ଞା। ମୁଁ କ'ଣ କରିବି? ମୋର ତ ଏମିତିରେ ବାପା ମା ଭାଇ କେହି ନାହାନ୍ତି। ମୁଁ ଆସିଛି ଆଜ୍ଞା ଏଠି ନ୍ୟାୟ ପାଇବା ପାଇଁ, କିନ୍ତୁ ସେମାନେ ମୋତେ ଏଇଭଳିଆ କହିକି ଏଠୁ ତଡ଼ି ଦେଉଛନ୍ତି ଆଜ୍ଞା। ମୁଁ ଭୋକ ଉପାସରେ ଏଇଠି ହିଁ ବସିଛି। ଆପଣମାନେ ମୋତେ ସାହସ ସହଯୋଗ କରନ୍ତୁ।
ଯେତେବେଳେ ଭଲ ପାଇଥିଲେ ସେତେବେଳେ କ'ଣ ଜାଣିନଥିଲେ ଆପଣ ଛୋଟ ଜାତି?
ସେ ଜାଣିଥିଲେ, ମୁଁ ତାଙ୍କୁ ଏ ବିଷୟରେ ବି କହିଥିଲି ଆଜ୍ଞା, କହିଥିଲି। ସିଏ କହିଥିଲେ ମୋ ମା ବାପା କ'ଣ ରଖିବେ କି ମୁଁ ରଖିବି, ମୁଁ ବାହା ହେବି, ଆଉ ଛୋଟ ଜାତି ଭଲ ପାଇବାରେ ଜାତି ଫାତି ସେମିତି କିଛି ନାହିଁ, ଏହା କହିଥିଲେ ମୋତେ।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆଜ୍ଞା, ମୋତେ ନ୍ୟାୟ ମିଳୁ ମୁଁ ଚାହୁଁଛି। ମୁଁ ମୋର ବାପା ଭାଇ ତ ଘରେ, ମୋର ତ ବାପା ଭାଇ କେହି ନାହାନ୍ତି, ମୋ ମା ଭଉଣୀ ମୋତେ ଘରେ ପୁରଉନାହାନ୍ତି। ଆଉ ମୁଁ ଆଜ୍ଞା ମୁଁ କେଉଁଠି ଝିଅ ପିଲାଟା ସବୁବେଳେ କେଉଁଠି ରହିବି ଆଜ୍ଞା? ମୋତେ ନ୍ୟାୟ ଦେଲେ
ଯଦି ନ୍ୟାୟ ନ ମିଳେ?
ଆଜ୍ଞା, ନ୍ୟାୟ ନ ମିଳେ ମୁଁ ଏଇଠି ହିଁ ବସିବି, ଆଉ ଏଇଠି ହିଁ ମୁଁ ଆତ୍ମହତ୍ୟା କରିବି। ଆଉ ମୋତେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ମୁଁ ଏଇଠୁ ଉଠିକି ଯିବିନି। ମୁଁ ଏଇଠି ହିଁ ମୋର ଜୀବନ
Bureau report, news one Odisha.